ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ମୁଁ କରିବି ଚିଙ୍ଗୁଡ଼ି ସାରୁ ଆଳୁ ଗୋଟେ ବଢ଼ିଆ ତରକାରୀ। ମୋତେ ତ ମାଛ ଫାଛରେ ସାରୁ ଆଳୁ ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମ ସବୁ ଓଡ଼ିଆ ଘରେ ହୁଏ, ନର୍ମାଲି ମାଛରେ ସାରୁ ଆଳୁ ପଡ଼େ, ତ ସମସ୍ତଙ୍କର ପସନ୍ଦ। କାହିଁକିନା ଯେହେତୁ ଛୋଟବେଳୁ ଆମେ ସେଇ ଜିନିଷଟା ଖାଇଛନ୍ତି, ତ ସେ ଟେଷ୍ଟଟାକୁ କେମିତି ଭୁଲିବା? ବହୁତ ବଢ଼ିଆ ଲାଗେ ମାଛରେ ସାରୁ ଆଳୁ ପଡ଼ିଲେ। ତ ମୁଁ ଆଜି ଚିଙ୍ଗୁଡ଼ିରେ ସାରୁ ଆଳୁ ପକେଇକିନା ରୋଷେଇ କରିବି। ଫାଷ୍ଟ ମୁଁ କ'ଣ କଲି ନା, ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକିନା ଭଲସେ ସୋରିଷ ତେଲରେ ତାକୁ ଟିକେ ଭଲସେ ଭାଜିଦେବି। ଭଲସେ ମାନେ ଯେତିକି ଆବଶ୍ୟକ ସେତିକି ଭାଜିବି, ବେଶୀ ଭାଜିବିନି, କାହିଁକିନା ବେଶୀ ଭାଜିଲେ ଚିଙ୍ଗୁଡ଼ିର ଅରିଜିନାଲ୍ ଟେଷ୍ଟ ପଳେଇବ। ତାପରେ ସେଇ ତେଲରେ ମୁଁ କ'ଣ କଲି ନା, ସାରୁ ଆଳୁ ଯେଉଁ କାଟିକି ରଖିଥିଲି, ଆଳୁକୁ ମୁଁ ଚୋପା ସହିତ ପକେଇଛି, ଆଉ ସାରୁର ତ ଓଭିୟସଲି ଚୋପା ଛଡ଼ା ହେବ। ତ ତାକୁ ଲୁଣ ଦେଇକି ଭଲସେ ଭାଜିକି ଏଠି ଚିଙ୍ଗୁଡ଼ି, ସାରୁ, ଆଳୁ ସବୁ ଭାଜିକି କାଢ଼ିଦେଲି। ତାପରେ ମୁଁ ସେଥିରେ ଟିକେ ସୋରିଷ ତେଲ ଦେଇଦେଲି, ଆଉ ସୋରିଷ ତେଲରେ ଟିକେ ଚିନି ଆଉ ଶୁଖା ଲଙ୍କା ଗୋଟେ ଛିଡ଼ିକି ପକାଇଦେଲି, ଡାଲଚିନି ଟିକେ, ଇଲାଚି, ତେଜପତ୍ର ଗୋଟେ ଛିଡ଼େଇକି ପକାଇଲି, ଆଉ ସେଥିରେ ପିଆଜ, ଲୁଣ ଏସବୁକୁ ପୁରା ଭଲସେ ଭାଜିଦେଲି। ଆଉ ମସଲାରେ ମୁଁ ବାଟିଥିଲି ଅଦା, ରସୁଣ, ଜିରା, ଧନିଆ ଆଉ ଶୁଖା ଲଙ୍କା, ଏସବୁକୁ ପୁରା ଭଲସେ ବାଟିଥିଲି। ସେ ପିଆଜ ଫିଆଜ ଯାହା ସବୁ ଭାଜିଲି, ତ ତା ଉପରେ ମୁଁ ପକାଇକିନା ସେଥିରେ ଟିକେ ଲଙ୍କାଗୁଣ୍ଡି ଆଉ କଲର୍ ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, ଆଉ ତା ସହିତ ଯେଉଁ ଆମର 2 ଟଙ୍କିଆ ଗରମ ମସଲା ରୁଚିର, ତ ସେଇଟାକୁ ଟିକେ ପକାଇକିନା ତାକୁ ବହୁତ ସମୟ କଷିବି। ଆଉ ମୁଁ ଇଲେକ୍ଟ୍ରିକ୍ କେଟଲିରେ ଗରମ ପାଣି କରିକି ଅଲରେଡ଼ି ରଖିଛି। ତ ମୁଁ ଗରମ ପାଣି ଦେଇକିନା କଷେ ସବୁବେଳେ, କାହିଁକିନା ଲାଗିଯାଏ, ଆଉ ଗରମ ପାଣି ଦେଇକି କଷିଲେ ମସଲାରୁ କଞ୍ଚା ସ୍ମେଲ୍ ବି ପଳାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଗରମ ପାଣି ହିଁ ଦେବ ସବୁବେଳେ, ଥଣ୍ଡା ପାଣି କେବେ ବି ଦେବେନି। ଯେଉଁ ବି ତରକାରୀ ଯାହା ବି ରାନ୍ଧୁଛନ୍ତି, ଗରମ ପାଣିଟା ଦେଲେ ଟିକେ ଭଲ ଲାଗେ। ତାପରେ ମସଲା ତ ଅଲରେଡ଼ି ମୋର କଷିଲା ବେଳେ ଭଲସେ କଷି ହେଇଯାଇଥିଲା, ମସଲାରୁ କଞ୍ଚା ସ୍ମେଲ୍ ପଳେଇ ହିଁ ଥିଲା। ତ ମୁଁ କ'ଣ କଲି ନା, ସେଇ ମସଲାରେ ଚିଙ୍ଗୁଡ଼ି, ଆଳୁ ଆଉ ସାରୁ ଏସବୁକୁ ପକେଇକି ଏଇନା ଭଲସେ କଷିବି, କାହିଁକି ନା ମାନେ ସେ ସବୁ ମିଶିକିନା ଗୋଟେ ଯେଉଁ କଷି ହେଲେ ତା'ର ଗୋଟେ ବଢ଼ିଆ ମାନେ ଫ୍ଲେଭରଟେ ଆସେ, ବଢ଼ିଆ ଟେଷ୍ଟ ଲାଗେ। ତାପରେ ମୁଁ ସେଥିରେ ଗରମ ପାଣି ଦେଇଦେଲି। ସେ ଭଲସେ କଷି ହେଇଗଲା ପରେ ତ ଏଇନା ମୁଁ ତାକୁ ପୁରା ଢାଙ୍କିଦେବି। ତାପରେ ଏଠି ଦେଖନ୍ତୁ, ଧୀରେ ଧୀରେ ସେ ହେଇ ଆସିଲାଣି। ତ ଏଠି ମୋର ପୁରା ରେଡ଼ି ଗରମ ଗରମ ଉଷୁନା ଭାତ, ଆଉ ତା ସହିତ ପାଗ ପାଇଁ ମୁଁ ଆଣିଛି ଏଠି ରସୁଣ, ଦୁଇଟା ଭଜା ଲଙ୍କା ଆଉ ଆମ୍ବୁଲ। ତ ସବୁ ମୁଁ କଞ୍ଚା ଲଙ୍କା ବି ଚକଟେ, ବାକି ମୋତେ କାହିଁକି ନା ଏବେ ଟିକେ ଶୁଖା ଲଙ୍କା ଦେଇକି ମାନେ ଚକଟିକି ଖାଇବାକୁ ଇଚ୍ଛା ହେଉଛି। କଞ୍ଚା ଲଙ୍କା ବି ମୁଁ ଖାଏ, ମୋତେ ସବୁ ଲଙ୍କା ଭଲ ଲାଗେ। ଆଉ ଏଠି ମୋ ତରକାରୀଟା କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ, ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ କହିଲି, ଆପଣମାନେ ସେମିତି କରିକି ଖାଆନ୍ତୁ, ମସ୍ତ ଲାଗିବ। ଦେଖନ୍ତୁ, ପୁରା ଆମ୍ବୁଲ ଚକଟାଟା କେତେ ୟମି ଦେଖାହେଉଛି, ଆଉ ତା ସହିତ ପୁରା ସାଦା ପାମ୍ପଡ଼ ଆଉ ପିଆଜ, ଉଷୁନା ଭାତ, ପୁରା ଖାଇବା ମସ୍ତ ଲାଗୁଥିଲା ସତରେ। ଆଉ ସାରୁ ଆଳୁ ପୁରା ବଢ଼ିଆ ସେ ସିଝି ଯାଇଥିଲା। ଆଉ ସେ ଯେଉଁ ଚିଙ୍ଗୁଡ଼ି ଝୋଳ ତ ଜାଣିଥିବେ କେତେ ଟେଷ୍ଟି, ମାନେ ମୁଁ କ'ଣ କହିବି। ଆଉ ଆମ ସେପଟରେ ତ ମାନେ ଆମ ଭଦ୍ରକ ସାଇଡ଼୍ରେ ମୋ ବାବା ତ ଆଣନ୍ତି, ମୋର ଥିବ ଦେଖିବେ ଭିଡ଼ିଓ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ମାନେ ସେ ଚିଙ୍ଗୁଡ଼ି ଗୁଡ଼ା ସବୁ ଦେଶୀ ଚିଙ୍ଗୁଡ଼ି, ଆଉ ସେ ସବୁ ବଞ୍ଚିଲା ଚିଙ୍ଗୁଡ଼ି। ଏପଟେ ତ ସବୁ ମାନେ ଆଇସ୍ରେ ରହିବା ଚିଙ୍ଗୁଡ଼ି, ପୁରା ଏଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି, ଆଉ ସେ ଚିଙ୍ଗୁଡ଼ିର ଟେଷ୍ଟ ସେ ପୁରା ଅଲଗା ଲେଭେଲର ଟେଷ୍ଟ। ତ ସେଇଟା ଆମ ସେପଟ ଲୋକମାନେ ହିଁ ବୁଝିପାରିବେ, ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ ତ ସେମାନେ ହିଁ ଜାଣିପାରିବେ। ଏତେ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ଚିଙ୍ଗୁଡ଼ି ସତରେ ଏତେ ମସ୍ତ ଲାଗୁଥିଲା, ମାନେ ସେ ଯେଉଁ ଭାତରେ ସେ ଝୋଳ ଆଉ ସେ ସାରୁ ଆଳୁ ଚକଟିକି ଗରମ ଗରମ ଏଣେ ଅଛି, ଏତେ ଟେଷ୍ଟି ଲାଗୁଥିଲା, ମୁଁ କ'ଣ କହିବି। ଆପଣମାନେ କରିକି ଖାଆନ୍ତୁ, ତାପରେ ବୁଝିପାରିବେ କେମିତି ଟେଷ୍ଟ ଲାଗୁଥିବ। ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସହିତ ମାନେ ଭାତ ଟିକେ ନେଇଯିବାକୁ, ସାଇଡ଼୍ରେ ପିଆଜ, ତା ସହିତ ପାମ୍ପଡ଼ ଆଉ ତା ସହିତ ଆମ୍ବୁଲ ଚକଟା, ଏସବୁର କମ୍ବିନେସନ୍ ପୁରା ମସ୍ତ ଥିଲା। ମୁଁ ତ ପୁରା ମସ୍ତ ଏନ୍ଜୟ କରିକି ଖାଇଛି, ବହୁତ ବଢ଼ିଆ ଲାଗିଲା ଖାଇକି, ପୁରା ମଜା ଆସିଗଲା ସତରେ। ମୁଁ କେବେ ଫ୍ରି ହୁଏ, ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ମାଛର ମଲାଇ କରିର ରେସିପି ସେୟାର କରିବି, ଯେଉଁଟାକି ନଡ଼ିଆ ରସ ଦେଇକି ହୁଏ। ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ କରିକି ଦେଖେଇବି। ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ, ପୁରା ମସ୍ତ ଲାଗେ। କିଛି ଦରକାର ନାହିଁ, ଖାଲି ଗରମ ଗରମ ଭାତରେ ସେଇଟା ଗୋଳେଇକିନା ଖାଇବେ, ପୁରା ମସ୍ତ ଲାଗେ। ଚିଙ୍ଗୁଡ଼ି ମାଛଟା ହିଁ ଟେଷ୍ଟି।
ତ ତାକୁ ଯେମିତି ରୋଷେଇ କଲେ ବି ସେ ଭଲ ଲାଗିବ। ତ ମୁଁ ଆପଣମାନଙ୍କ ସହିତ କେବେ ଗୋଟେ ଫ୍ରି ହୁଏ, ମୁଁ ଚିଙ୍ଗୁଡ଼ି ମାଛର ମଲାଇକାରୀ ନିଶ୍ଚିତ ସେୟାର କରିବି, ଠିକ୍ ଅଛି। ମୋ ଚ୍ୟାନେଲରେ ଚିଙ୍ଗୁଡ଼ିକୁ ନେଇକି ବହୁତ ସାରା ରେସିପି ଅଛି, ଆପଣମାନେ ଦେଖନ୍ତୁ। ଚିଙ୍ଗୁଡ଼ି ଆଳୁ ଓଉ ସୋରିଷ ମସଲା ଦେଇକି ଝୋଳ, ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ଝୋଳ, ଚିଙ୍ଗୁଡ଼ି ଆଳୁ ମସଲା ତରକାରୀ କଞ୍ଚା ଲଙ୍କା ଦେଇକି, ଅଦା ମସଲା ଦେଇକି, ଆଉ ପୋଇ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଅଛି, ଆପଣମାନେ ଦେଖନ୍ତୁ। ବଢ଼ି ଚୁରାରେ ଚିଙ୍ଗୁଡ଼ି ଦେଇକି ସେ ଯେଉଁ ଚକଟାଟା ତ ବହୁତ ବଢ଼ିଆ ଲାଗେ ପଖାଳ ଭାତ ସହିତ, ଗରମ ଭାତ ସହିତ, ସବୁ ସାଙ୍ଗରେ। ଏମିତି ବହୁତ ସାରା ଅଛି ଫୁଲ୍ ଭିଡ଼ିଓରେ, ସର୍ଟସ୍ ଭିଡ଼ିଓରେ, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମୋର ଚିଙ୍ଗୁଡ଼ି ସାରୁ ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ବ୍ଲେସିଂ ସବୁବେଳେ ମୋ ଉପରେ ଥାଉ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ଭଗବାନ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ହସ ଖୁସିରେ ଆପଣମାନଙ୍କ ଦିନ ସରିଯାଉ। Love you all, enjoy.